ମହାମହିମ ରାଷ୍ଟ୍ରପତିଙ୍କ ଜନ୍ମଦିନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ ପାଇଁ ଉତ୍ସବ ମୁଖର ତାଙ୍କ ଜନ୍ମମାଟି ଉପରବେଡ଼ା ଓ ଶ୍ୱଶୁର ଘର ଗାଁ ପାହାଡ଼ପୁର। ମହାମହିମ ରାଷ୍ଟ୍ରପତିଙ୍କ ଶ୍ୱଶୁରାଳୟ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ପାହାଡ଼ପୁର ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟ ପରିସରରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ପକ୍ଷରୁ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ ହୋଇଛି।
मैं सुबोध कुमार, सबसे पहले परिचय सौभाग्य मार्गदर्शक हमारे राष्ट्रपति महोदया द्रौपदी मुर्मू जी को, जिनके प्रेरणा से आज हम लोग यहाँ पे खड़े हैं और हम पिछले एक दशक से यहाँ पे काम कर रहे हैं। और आज के उनका जो जन्मदिन है उसके उपलक्ष्य में हम लोग खड़े हैं। उनके दीर्घायु की, उनके स्वस्थ रहने की, उनके उज्जवल भविष्य की कामना करते हैं। दूसरा है जो हम लोग आज खड़े हैं, ये हम लोग खड़े हैं पहाड़पुर में। पहाड़पुर एक गांव अब नहीं बचा, ये हमारे विश्व में सबको जानता है ये पहाड़पुर क्या है। पिछले 4 साल में यहाँ जो प्रगति हुई है अपने राष्ट्रपति महोदया के मार्गदर्शन में, ये हम बोल सकते हैं ये चौमुखी विकास है। उनका जो अप्रोच था, सबसे पहले शिक्षा, शिक्षा के बाद स्वास्थ्य, स्वास्थ्य के बाद खेलकूद। जब अगर उनका शरीर अच्छा नहीं रहेगा तो आगे अच्छा काम नहीं कर पाएंगे, अच्छा सोच नहीं सकेंगे।
ସାନ୍ତାଳୀ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଧୁମଧାମରେ ଜନ୍ମଦିନ ପାଳନ କରିବା ସହିତ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ଦୀର୍ଘାୟୁ କାମନା କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି ମୁନା ପ୍ରତିହାରୀ, ଏସ୍ଏଲ୍ଏସ୍ ପରିବାରର ସଦସ୍ୟ। ଆଜି ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମେ ଏସ୍ଏଲ୍ଏସ୍ ପରିବାର ତରଫରୁ, ଏ ଗାଁ ତରଫରୁ, ଏ ଅଞ୍ଚଳ ତରଫରୁ ଆମର ଏସ୍ଏଲ୍ଏସ୍ ମେମୋରିଆଲ ରେସିଡେନ୍ସିଆଲ ସ୍କୁଲରେ ତାଙ୍କର ଜନ୍ମଦିନର ଉତ୍ସବ ପାଳନ କରାହେଉଛି।
ଏହି ଅବସରରେ ଭାରତୀୟ ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଗରିବ ଲୋକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା।
ମାନସ ରଞ୍ଜନ ବେହେରା, ଯୁବ ରେଡକ୍ରସ ପରାମର୍ଶଦାତା, ପାଞ୍ଚପିଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କରଞ୍ଜିଆ, ମୟୂରଭଞ୍ଜ। ଆଜି ଆମ ମହାମହିମ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଜନ୍ମଦିନର ଶୁଭ ଅବସରରେ ଭାରତୀୟ ରେଡକ୍ରସ ସୋସାଇଟି ତରଫରୁ ଏହି ପାହାଡ଼ପୁର ଗ୍ରାମ ପଞ୍ଚାୟତର ଯେଉଁମାନଙ୍କ ଦରକାର ଜିନିଷ ସବୁ ଭାରତୀୟ ରେଡକ୍ରସ ସୋସାଇଟି ତରଫରୁ ତାଙ୍କ ଜନ୍ମଦିନ ଶୁଭ ଅବସରରେ ଦିଆଯାଉଛି। ଆମେ ସମସ୍ତେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆମେ ଆଶା କରୁଛୁ ସେମାନେ ଦ୍ୱିତୀୟ ଥର ପୁଣି ଆଉ ଥରେ ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରନ୍ତୁ।